ଗୋଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭେଟି। ଆଜି ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବିମାନ ବନ୍ଦର ଭେଟି ଦେବେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଆର ମୋପାରେ ଦ୍ୱିତୀୟ ଅନ୍ତର୍ଜାତୀୟ ଏୟାରପୋର୍ଟ ଉଦ୍ଘାଟନ କରିବେ। ସନ୍ଧ୍ୟା 5ଟା ସମୟରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରର ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହି ଏୟାରପୋର୍ଟ 2870 କୋଟି ବ୍ୟୟରେ ନିର୍ମିତ ହୋଇଛି। ଜାନୁଆରୀ 5 ତାରିଖରେ ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏହି ଏୟାରପୋର୍ଟ ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ବୃଦ୍ଧି କରିବାରେ ସହାୟକ ହେବ। 2016ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦ୍ୱାରା ମୋପା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଗୋଆର ଦ୍ୱିତୀୟ ଏୟାରପୋର୍ଟ। ପ୍ରଥମ ଏୟାରପୋର୍ଟ ଡାଭୋଲିମରେ ରହିଛି। ନୂଆ ଏୟାରପୋର୍ଟ ସୌରଶକ୍ତି plant, green building, runway LED light, ବର୍ଷା ଜଳ ଅମଳ ଭଳି ଅନେକ ସୁବିଧା ରହିଛି। ଏଠାରେ 5G ଭିତ୍ତିଭୂମି ମଧ୍ୟ ରହିଛି। ବିମାନ ବନ୍ଦରର ବିଶ୍ୱର ସବୁଠୁ ବଡ଼ ବିମାନ ପାର୍କିଂ କରିବାର କ୍ଷମତା ରହିଛି। ବିମାନ ବନ୍ଦରରେ 14ଟି ନାଇଟ୍ ପାର୍କିଂ ଫେସିଲିଟି ରହିଛି। ସେଲ୍ଫ ବ୍ୟାଗେଜ୍ ଡ୍ରପ୍ ଫେସିଲିଟି, ଉତ୍କୃଷ୍ଟ ଏୟାର ନାଭିଗେସନ୍ ସୁବିଧା ମଧ୍ୟ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏୟାରପୋର୍ଟ 4.4 ମିଲିୟନ ଯାତ୍ରୀଙ୍କୁ ସେବା ଯୋଗାଇବା ନେଇ ଲକ୍ଷ୍ୟ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ 33 MPPA ହେବାର ନେଇ ଆଶା କରାଯାଇଛି। ଏଠାରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଠାରେ ସ୍ଥାନୀୟ କାରିଗରଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ବିକ୍ରି କରାଯିବ। ଡାଭୋଲିମ୍ ସ୍ଥିତ ଏୟାରପୋର୍ଟରୁ ସିଧାସଳଖ 15ଟି ଘରୋଇ ବିମାନ ଏବଂ ଛଅଟି ଆନ୍ତର୍ଜାତୀୟ ଉଡ଼ାଣ କରିଥାଏ। ଏବେ ଏହି ନୂଆ ଏୟାରପୋର୍ଟ ସହ 35ଟି ଘରୋଇ ଏବଂ 18 ଅନ୍ତର୍ଜାତୀୟ ଉଡ଼ାଣ କରିବ। ବର୍ତ୍ତମାନ ଡାଭୋଲିମ୍ ଏୟାରପୋର୍ଟ ବିମାନ ବନ୍ଦରର ଯାତ୍ରୀ କ୍ଷମତା 8.5 MPP ରହିଛି। ମୋପା ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବା ପରେ ଏହା 13 MPPକୁ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।